ରାଜ୍ୟର ସମସ୍ତ ଜିଲ୍ଲାରେ ଊଣା ଅଧିକେ ଲାଗି ରହିଛି ଭତ୍ତା ସମସ୍ୟା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଧବା, ଭିନ୍ନକ୍ଷମ, ବୟସ୍କ ବ୍ୟକ୍ତିଙ୍କ ପାଇଁ ସାମାଜିକ ସୁରକ୍ଷା ଅନ୍ତର୍ଗତ ମାସିକ ଭତ୍ତା ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାର ସମସ୍ତ ଜିଲ୍ଲାରେ ମଧୁବାବୁ ପେନ୍ସନ ଯୋଜନା ଭାବରେ ଏହାକୁ ଲାଗୁ କରିଥିବା ବେଳେ ଗତ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେଲା ଗରିବ ଅସହାୟ ହିତାଧିକାରୀଙ୍କୁ ଏହି ଭତ୍ତା ମିଳିବା ନେଇ ସମସ୍ୟା ଦେଖାଦେଇଛି। କ୍ୟାସ୍ ଜରିଆରେ ଏହି ଭତ୍ତା ମିଳିବାରେ କୌଣସି ସମସ୍ୟା ନଥିବା ବେଳେ ଅନଲାଇନ୍ ବା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁଥିବା ଭତ୍ତା ଟଙ୍କା ମିଳିବାରେ ସମସ୍ୟା ସୃଷ୍ଟି ହୋଇଛି। ତେବେ ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ତଥା ତ୍ରୁଟିପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରିବାକୁ ସରକାର ପ୍ରଚେଷ୍ଟା କରୁଥିବା ସୂଚନା ମିଳିଛି। କିଛି ବିରୋଧୀ ଦଳର ଲୋକଙ୍କ ଦ୍ୱାରା ଏହାର ଅପପ୍ରଚାର କରାଯାଉଥିବା ଶାସକ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ସୂଚନା ଦେବା ସହିତ ଆଉ ଅଳ୍ପ ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି। ଏନେଇ ଭୟଭୀତ ହେବାର କିଛି ନାହିଁ ବୋଲି ଶ୍ରୀ ପ୍ରଧାନ ଅପିଲ କରିଛନ୍ତି। କେବଳ ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକ ଓ ପୌରାଞ୍ଚଳରେ ମଧୁବାବୁ ପେନ୍ସନ ଯୋଜନାରେ ସମୁଦାୟ 44,928 ଜଣ ହିତାଧିକାରୀ ହାତକୁ ହାତ ମାସିକ ଭତ୍ତା ପାଉଥିବା ବେଳେ ସାମାଜିକ ସୁରକ୍ଷା ଅନ୍ତର୍ଗତ ଜାତୀୟ ପେନ୍ସନ ସହାୟତା ଯୋଜନା ଅନ୍ତର୍ଗତ 20,577 ଜଣ ହିତାଧିକାରୀ ବ୍ୟାଙ୍କ ଜରିଆରେ ପାଉଥିବା ଭତ୍ତା ଗତ 2 ମାସ ହେଲା ପାଉନଥିବା ସୂଚନା ମିଳିଛି।
ଭତ୍ତାକୁ ନେଇକି ରାଜନୀତି ହେଉଛି, ତ ଏଥିରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ବିରୋଧୀ ଦଳମାନେ ଏଟାକୁ ନେଇକି ବିଭିନ୍ନ ଲୋକକୁ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜିଲ୍ଲାପାଳଙ୍କ ଠାରେ ଏସବୁ ମିଡ଼ିଆକୁ କଭରେଜ କରିବା ପାଇଁ କରୁଛନ୍ତି। କିନ୍ତୁ ସରକାର ଯେହେତୁ ଚେଞ୍ଜ କରୁଛନ୍ତି, ଯେଉଁଟା ଆପଣମାନଙ୍କର ହେଉଥିଲା, ବର୍ତ୍ତମାନ ଅନଲାଇନରେ ପେମେଣ୍ଟ ହେଉଥିଲା, ଆକାଉଣ୍ଟକୁ ଯାଉଥିଲା, ସେଗୁଡ଼ାକ ବର୍ତ୍ତମାନ ତାକୁ ଟିକେ ମଡ଼ିଫିକେସନ୍ କରାଯାଇକି ତାକୁ ଷ୍ଟ୍ରିମଲାଇନ୍ କରାଯାଉଛି। ଆଉ ଯେହେତୁ ସେଟାକୁ ଆମେ ଆଜିକାଲି ସବୁ ଇଣ୍ଟରନେଟ୍ରେ ହେଉଛି, ଡିବିଟି ମାଧ୍ୟମରେ ହେଉଛି, ତେଣୁ ଆଗାମୀ ଦିନରେ ଖୁବ୍ ଜଲ୍ଦି ତାକୁ ସର୍ଟ ଆଉଟ୍ ହେଇଯିବ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।